ସାରା ବିଶ୍ୱ ଏବେ କରୋନାର ସଙ୍କଟରେ। ବିଶ୍ୱବାସୀ ତ୍ରାହି ତ୍ରାହି ଡାକୁଛନ୍ତି। 170ରୁ ଅଧିକ ଦେଶ ଏହାଦ୍ୱାରା କବଳିତ। 5000ରୁ ଅଧିକ ମୃତ୍ୟୁ ସଂଖ୍ୟା ହେଲାଣି। 1,80,000 ଲୋକ ଏଥିରେ ସଂକ୍ରମିତ ହେଲେଣି। ଭାରତରେ 115 ପର୍ଯ୍ୟନ୍ତ ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦୁଇ ଜଣଙ୍କ ଜୀବନ ଗଲାଣି ଆଉ ଓଡ଼ିଶାରେ ଜଣେ ପଜିଟିଭ୍ ଚିହ୍ନଟ ହେଲେଣି। ଏସବୁ ଭିତରେ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। କରୋନାର ମୁକାବିଲା କେମିତି କରାଯିବ, ଯଦିଓ ଏପର୍ଯ୍ୟନ୍ତ କୌଣସି ଟୀକା ବା ଭ୍ୟାକ୍ସିନ୍ ବାହାରି ନାହିଁ, କିନ୍ତୁ କରୋନା କେମିତି ନ ବ୍ୟାପିବ ସେ ଦିଗରେ ଯଥେଷ୍ଟ ତତ୍ପରତା ଗ୍ରହଣ କରାଯାଉଛି ଏବଂ ସରକାର ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତାରି ଭିତରେ ପ୍ରଶ୍ନ ଆସୁଛି, ଆମେ କ'ଣ କରିବା ଉଚିତ, କ'ଣ କଲେ ଆମକୁ କରୋନା ହେବ ନାହିଁ ବା ସାମାଜିକ ସ୍ତରରେ, କମ୍ୟୁନିଟି ସ୍ତରରେ କରୋନା କ'ଣ କଲେ ବ୍ୟାପିବ ନାହିଁ? ଯଦିଓ ଆମେ ଲଗାତାର ଭାବରେ ଏ ସମ୍ପର୍କରେ ପ୍ରତିଦିନ ବିଶେଷଜ୍ଞ ଡାକ୍ତରମାନଙ୍କ ମତାମତ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, କେମିତି ହାତ ଧୋଇବେ, କେମିତି ସର୍ବସାଧାରଣଙ୍କ ସ୍ଥାନକୁ ବର୍ଜନ କରିବେ, କେମିତି ଭିଡ଼ ଭିତରକୁ ଯିବେ ନାହିଁ ଏବଂ କେମିତି ପରିବେଶକୁ ସଫାସୁତୁରା ରଖିବେ, ହାଇଜେନିକ୍ ରଖିବେ, ସେ ଦିଗରେ ଡାକ୍ତରମାନେ ଯଥାସମ୍ଭବ ସେମାନଙ୍କର ପରାମର୍ଶ ଦେଉଛନ୍ତି, ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ମଧ୍ୟ ସେମିତି ଏକ ପ୍ରୟାସ ଯେ କ'ଣ କଲେ ଆପଣଙ୍କୁ କରୋନା ହେବ ନାହିଁ ବା କରୋନାର କେମିତି ମୁକାବିଲା କରିବେ, ସେ ସମ୍ପର୍କରେ ଆମର ଉଦ୍ୟମ। ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ହାତ ଧୋଇବା, କାଶ ଛିଙ୍କ ହେଉଥିବା, ଥଣ୍ଡା ହେଇଥିବା ଲୋକଠାରୁ ଦୂରେଇ ରହିବା, ମୁହଁରେ ମାସ୍କ ପିନ୍ଧିବା ଏବଂ ସର୍ବସାଧାରଣ ସ୍ଥାନକୁ ଯିବା ନାହିଁ, ଏମିତି ଅନେକ ଦିଆଯାଉଛି କଥା। କିନ୍ତୁ ଲୋକଙ୍କ ଭିତରେ ଭୟ, ଉଦ୍ବେଗ ବଢ଼ି ବଢ଼ି ଚାଲିଛି। ଯେତେବେଳେ ଓଡ଼ିଶାରେ, ବିଶେଷ କରି ଭୁବନେଶ୍ୱରରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେଲେଣି, ସରକାର ପ୍ରିକସନାରୀ ମେଜର ସ୍ୱରୂପ ସବୁ ବନ୍ଦ କରୁଛନ୍ତି, ଭିଡ଼ ସ୍ଥାନକୁ ଯିବା ପାଇଁ ବାରଣ କରାଯାଉଛି, ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ଏ ଦିଗରେ ଆପଣ ଲୋକଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଆପଣ ଦେଖିବେ, ଆମେ ଗତକାଲି ଦେଖିଛୁ କିଛି ଲୋକ ଅତ୍ୟାବଶ୍ୟକ ସାମଗ୍ରୀ କିଣି ନେଇ 2 ମାସ 3 ମାସ ପର୍ଯ୍ୟନ୍ତ ରଖୁଛନ୍ତି। କୁହାଯାଉଛି ଯେ ହୁଏତ ଭବିଷ୍ୟତରେ ହୋମ୍ କ୍ୱାରେଣ୍ଟାଇନ୍ ରଖାଯାଇପାରେ, ଲୋକଙ୍କୁ ଘର ଭିତରେ ରହିବା ପାଇଁ କୁହାଯାଇପାରେ, ବ୍ୟାଙ୍କ ବନ୍ଦ ହେଇଯାଇପାରେ, କିଛି ଲୋକ ପଇସା ଉଠାଇବା ପାଇଁ ବ୍ୟାଙ୍କରେ ଏଟିଏମ୍ ଆଗରେ ଭିଡ଼ ଜମାଉଛନ୍ତି। ଗୋଟେ ପ୍ୟାନିକ୍ ସିଚୁଏସନ୍ ବର୍ତ୍ତମାନ ସମୟରେ। ତ ଏ ସମୟରେ ଲୋକଙ୍କୁ କ'ଣ ଅପିଲ କରାଯିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ଡରିବାର କିଛି ବିଶେଷ ନାହିଁ। କାରଣ ଆମେ ସମସ୍ତେ ଜାଣିଛେ, ଆମେ ଏକଜୁଟ ହେଇ ସରକାର, ଲୋକ, ହସ୍ପିଟାଲ, ଡାକ୍ତର ସମସ୍ତେ ଏକଜୁଟ ହେଇ ଲଢ଼ିବା। ଆମକୁ ସତର୍କତାର ଅବଲମ୍ବନ କରିବାର ସମୟ ଆସିଛି। କାରଣ ଆମ ଦେଶରେ ଯଦି ଫେଜ୍ 2 ଚାଲିଛି, ତାକୁ ଫେଜ୍ 2 3କୁ ଯିବାକୁ ଦେବାନି। ତା ଫେଜ୍ 3କୁ ପ୍ରିଭେଣ୍ଟ କରିବା ପାଇଁ ଆମେ ସମସ୍ତେ ସତର୍କ ରହିବା ଦରକାର। ସରକାର, ଗଣମାଧ୍ୟମ, ଆମର ଚ୍ୟାନେଲ, ଲୋକ, ଡାକ୍ତର, ନର୍ସ ସମସ୍ତେ ସଜାଗ ରହିବା ଦରକାର। ସଜାଗ ରହିବାର କାରଣ ନୁହେଁ ଯେ ଆମେ ଭୟଭୀତ ହେଇକରି ପ୍ୟାନିକ୍ କ୍ରିଏଟ୍ କରିବା। ଆମେ ଯେତେବେଳେ ପ୍ୟାନିକ୍ କ୍ରିଏଟ୍ କରୁଛେ, ଆମେ ବହୁତ ଭୁଲ କାମ କରିବାକୁ ଯାଉଛେ। ତେଣୁ ମୁଁ ଆପଣଙ୍କ ଗଣମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବେ ଯେ ଆପଣ ଲୋକମାନେ କେବେ ଭୟଭୀତ ହୋଇ ପ୍ୟାନିକ୍ କ୍ରିଏଟ୍ କରନ୍ତୁନି। ତା ଦ୍ୱାରା ଆମେ ସମସ୍ତଙ୍କୁ ବହୁତ କ୍ଷତିଗ୍ରସ୍ତ କରିବା।
ଏକ୍ଜାକ୍ଟଲି, କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଯେଉଁମାନେ ପ୍ୟାନିକ୍ ସୃଷ୍ଟି କରୁଛନ୍ତି, ଗୁଜବ ସୃଷ୍ଟି କରୁଛନ୍ତି, ଡକ୍ଟର ମହାପାତ୍ର, ଯେ ଗୋଟେ ବଡ଼ ମହାମାରୀ ଆସୁଛି, କେହି ଏଥିରୁ ବର୍ତ୍ତିବେ ନାହିଁ, ଅନେକ ଗୁଜବ ସୃଷ୍ଟି କରୁଛନ୍ତି ଲୋକେ, ତାଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ଘୋଷଣା କରାଯାଇ ସାରିଛି ସରକାରୀ ସ୍ତରରେ।
ୟା ଦ୍ୱାରା କ'ଣ ହେବ, ସମସ୍ତେ ଯାଇକରି ଲାଇନ୍ ଲଗେଇବେ।
ଅନେକ ଅନେକ ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି, ଗୁଜବକୁ ପ୍ରଚାର କରୁଛନ୍ତି, ସେମାନଙ୍କୁ ଗିରଫ ମଧ୍ୟ କରାଗଲାଣି। କିନ୍ତୁ ପ୍ରଶ୍ନ ଆସୁଛି, ସାଧାରଣ ଲୋକଙ୍କ ଭିତରେ ଭୟଟିଏ ଅଛି, ଏକଥାକୁ ମାନିବା ପାଇଁ ପଡ଼ିବ। ଆପଣ ପ୍ରତି ଜାଗାକୁ ଯାଆନ୍ତୁ, ଯେକୌଣସି ଛକ, ଯେକୌଣସି ପରିବାର, ଯେଉଁଠିକି ଯିବେ, ସବୁଠି ଗୋଟିଏ ଚର୍ଚ୍ଚା ଯେ କରୋନା। ଖବରକାଗଜର ପ୍ରଥମ ପୃଷ୍ଠା ଉଲଟାନ୍ତୁ, ଗଣମାଧ୍ୟମ, ଟେଲିଭିଜନ ଚ୍ୟାନେଲ ଦେଖନ୍ତୁ, ତ ସବୁଠି କରୋନାକୁ ନେଇ ଚର୍ଚ୍ଚା। ହୁଏତ ସାବଧାନତା ଅବଲମ୍ବନ ପାଇଁ କୁହାଯାଉଛି, କିନ୍ତୁ ତାରି ଭିତରେ ସାଧାରଣ ଲୋକଟିଏ ଭିତରେ ଗୋଟେ ଭୟଟିଏ ଉଦ୍ରେକ ହେଉଛି, ଶଙ୍କାଟିଏ ସୃଷ୍ଟି ହେଉଛି। ସାଧାରଣ ଥଣ୍ଡା କାଶରେ ପୀଡ଼ିତ ଥିବା ଲୋକଟି ଭାବୁଛି ଯେ ମୋତେ କରୋନା ହେଇଯାଇନି ତ? ଏଇ କଥା, ଏଇ ଚିନ୍ତା ବର୍ତ୍ତମାନ ସମସ୍ତଙ୍କ ମନରେ ଆଉ ସବୁ ପରିବାରରେ। ଏଇଥିରୁ ଲୋକଙ୍କୁ କେମିତି ଦୂରେଇ ରଖାଯିବ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ? ୟାର ଡେଥ୍ ରେଟ୍ ବହୁତ କମ୍ ଅଛି, ମାତ୍ର 100 ଜଣରୁ 2 ଜଣ ବା 3 ଜଣ ଏଥିରେ ପ୍ରାଣ ହରାନ୍ତି। ତେଣୁ ଏତେ ଆତଙ୍କିତ ହେବାର ଅବସ୍ଥା ଆଶଙ୍କା ନାହିଁ। ସାଧାରଣ ଥଣ୍ଡା କାଶ ସହିତ କରୋନାର କୌଣସି ସମ୍ପର୍କ ନାହିଁ। ବିଦେଶରୁ ଆସୁଥିବା ଲୋକ ସହିତ ଯଦି ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆପଣ ନ ଆସିଛନ୍ତି, ତାହେଲେ ଆପଣ କରୋନା ନିଜକୁ ହେଇଯାଇଛି ବୋଲି ଭାବନ୍ତୁ ନାହିଁ। ଏମିତି ବାର୍ତ୍ତା ଲଗାତାର ଭାବରେ ଦିଆଯାଉଛି, କିନ୍ତୁ ଲୋକ କିନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇଟା ହେଉଛି ସବୁଠୁ ମୂଳ କଥା ଯେ ଲୋକଙ୍କ ମନରୁ ଭୟ ଦୂର କରିବାର ଆବଶ୍ୟକତା ଅଛି।
ନିଶ୍ଚୟ ଭୟ ଦୂର କରିବା ଦରକାର। କାରଣ ଭୟ କରିବା ଆଉ ପ୍ୟାନିକ୍ ହେବା ଡିଫରେନ୍ସ ଅଛି। ଯଦି ଆମେ ମୋଟେ ଭୟ ନ କରିବା, ତା ଆମେ ଲଗାମ ଛଡ଼ା ହେଇଯିବା। ତେଣୁ ଭୟ କରିବା, କେୟାରଫୁଲ୍ ହେବା, ସତର୍କ ହେବା ଆଉ ପ୍ୟାନିକ୍ କ୍ରିଏଟ୍ କରିବା ମଧ୍ୟରେ ବହୁତ ଫରକ ଅଛି। ଆମେ ସମସ୍ତେ ସତର୍କ ହେବା, ଟିକିଏ ଡରିବା, ବେଶୀ ଡରିବାନି, କିନ୍ତୁ ପ୍ୟାନିକ୍ କ୍ରିଏଟ୍ କରିବାନି ଯାହାଦ୍ୱାରା ଲୋକଙ୍କୁ ଭୟଭୀତ କରାଯିବ। ଭୟଭୀତ ହେଇଗଲେ ଆମେ ଲଢ଼େଇ କରିପାରିବାନି। କାରଣ ଆମେ ସମସ୍ତେ ଏକଜୁଟ ହୋଇ କୋଅପରେସନ୍ କରିକି କରିପାରିବା। ଯେମିତି ସରକାର ବହୁତ ଗୁଡ଼ିଏ ପଜିଟିଭ ଷ୍ଟେପ୍ ନେଇଛନ୍ତି, ହସ୍ପିଟାଲରେ ବେଡ୍ ଅଛି, ଡାକ୍ତର ଅଛନ୍ତି, ଆଇସିୟୁ ଅଛି, ଆଇସୋଲେସନ୍ ଅଛି, କ୍ୱାରେଣ୍ଟାଇନ୍ ଅଛି। ତେଣୁ ଆମେ ସମସ୍ତେ ଆମ ଦେଶରେ ଯେତିକି ସୁବିଧା ଅଛି, ଯେତିକି ଲୋକଙ୍କର ସଜାଗ ଚେତନା ଅଛି, କନସର୍ନ ଅଛି, ଆୱାରନେସ୍ ଅଛି, ସେଇଟା ଅନ୍ୟ ଦେଶ ତୁଳନାରେ ବହୁତ ଅଧିକା ଅଛି। ଡରିବାର କୌଣସି ପ୍ରଶ୍ନ ନାହିଁ, କିନ୍ତୁ ଆମେ ପ୍ୟାନିକ୍ କ୍ରିଏଟ୍ କରିବାନି। ପ୍ୟାନିକ୍ କ୍ରିଏଟ୍ କଲେ ଆମେ କୌଣସି ଜିନିଷର ମୁକାବିଲା କରିପାରିବାନି।
ଆଜ୍ଞା, କିନ୍ତୁ ଯେଉଁ ସାଧାରଣ ସତର୍କତା ଗୁଡ଼ିକ ଅବଲମ୍ବନ କରିବା ପାଇଁ କୁହାଯାଉଛି, ଆପଣ ହାତ ବାରମ୍ବାର ଧୋଇବେ, ମୁହଁ ପାଖକୁ ହାତ ବାରମ୍ବାର ନେବେ ନାହିଁ, କାଶ ଛିଙ୍କ ହେଉଥିବା ଲୋକଠାରୁ ଦୂରେଇ ରହିବେ, ଆପଣଙ୍କୁ ବି ଯଦି କାଶ ଛିଙ୍କ ହେଉଛି ତାହେଲେ ଟିସ୍ୟୁ ପେପର, ରୁମାଲ ଏସବୁକୁ ବ୍ୟବହାର କରିବେ। କାଶିଲା ବେଳେ ଆମର ସାଧାରଣତଃ ଅଭ୍ୟାସ ଥାଏ ଯେ ହାତ ଦେଇ କାଶିବା ଛିଙ୍କିବା, ତ ଏଲ୍ବୋ ବା କହୁଣୀର ଉପର ଅଂଶକୁ ବ୍ୟବହାର କରିବା ପାଇଁ କୁହାଯାଉଛି। ତେଣୁ ତାରି ଭିତରେ ଆଉ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ଦରକାର, ଯେଉଁଟା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି ବା ବିଶେଷ ଚର୍ଚ୍ଚା ହେଇନି? କରୋନାରୁ ଦୂରେଇ ରହିବା ପାଇଁ ଲୋକଟିଏ, ସାଧାରଣ ବ୍ୟକ୍ତିଟିଏ ନିଜ ପରିବାର ଭିତରେ କ'ଣ କରିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆମେ ସମସ୍ତଙ୍କୁ କହିବା ଯେ ଆମେ ଡରିବାନି। ଦ୍ୱିତୀୟ ଜିନିଷ କହିବା, ଯାହାର କାଶ କଫ ହେଉଛି ତାକୁ ଟିକେ ଘର ଭିତରେ ଅଲଗା କରି ରଖିବା, ଯାହାଫଳରେ ଅନ୍ୟ ଲୋକମାନେ ତା ପାଖରେ ବହୁତ ଫ୍ରିରେ ମିଳାମିଶା କରିବେନି। ସିଏ ଯଦି 6-8 ଫୁଟ ଦୂରରେ ରହେ, ଯେମିତି ଗୋଟେ ଘରରେ 2 ବେଡ଼ରୁମ୍ କି 3 ବେଡ଼ରୁମ୍ ଅଛି, ଗୋଟେ ବେଡ଼ରୁମ୍ ଯଦି ଗୋଟେ ଅଲଗା ରହିଗଲା, ତାହେଲେ ଆମେ ସେ ଘର ଭିତରକୁ ଅନ୍ୟ ଲୋକମାନେ ଫ୍ରିଲି ଯାଇକି ତା ସହିତ ମିଳିମିଶି ରହିବେନି। କ୍ୱାରେଣ୍ଟାଇନ୍ ମତଲବ ନୁହେଁ ଯେ ଆମେ ତାକୁ ସମସ୍ତେ ମିଶିବା କରିବା। ଆମେ ଯଦି ସତର୍କତା ଅବଲମ୍ବନ କରିବା, ତାଠୁ ଟିକେ ଦୂରେଇ ରହିବା। ଆମର କୁହାଯାଉଛି ସେ ଭାଇରସଟା 6 ଫୁଟ ଭିତରେ ଲୋକଙ୍କୁ ଆଫେକ୍ଟ କରିବ ଆଉ କିଛି ଘଣ୍ଟା ପାଇଁ ତାର ପ୍ରକୋପ ରହିବ। ଆମେ ଯଦି 6 ଫୁଟ ପେସେଣ୍ଟର କି ସସ୍ପେକ୍ଟେଡ ଲୋକର କି ଯାହାର କାଶ କଫ ହେଉଛି, ଘରେ ହଉ, ହସ୍ପିଟାଲ ହଉ, ରୋଡ଼ରେ ହଉ, ମାର୍କେଟରେ ହଉ, 6-7 ଫୁଟ ଦୂରରେ ରହିବା, ତାହେଲେ ଆମକୁ ସଂକ୍ରମଣରେ ଆକ୍ରାନ୍ତ ହେବାର ଚାନ୍ସ ଟିକେ ବହୁତ କମ୍। ତେଣୁ ଆମେ ଏଇସବୁ ସାବଧାନ ନେବା। ତା ଛଡ଼ା ଯଦି ମାସ୍କ, ଯଦି ଘରେ କି ଗୋଟିଏ ଏଇଭଳିଆ ରୋଗରେ ଆକ୍ରାନ୍ତ ହେଇ ତାକୁ ମାସ୍କ ପିନ୍ଧେଇବା, ଯାହାଦ୍ୱାରା ସେ ଏଇ ଇନଫେକ୍ସନଟା ବାତାବରଣକୁ କମ୍ ଦେବ। ତେଣୁ ଆମେ ଦୂରେଇ ରହିବା, ତାକୁ ମାସ୍କ, ସମସ୍ତେ ମାସ୍କ ପିନ୍ଧି ଯଦି ପସିବଲ୍ ହେବ କରିହେବ, କିନ୍ତୁ ଆଗ ରୋଗୀକି ମାସ୍କ ପିନ୍ଧେଇବା, କାରଣ ସେଇ ତ ରୋଗକୁ ମାନେ ସଂକ୍ରାମକ ହେବାକୁ ଦେଉଛି। ତେଣୁ ଆମେ ଯଦି ରୋଗୀକି ମାସ୍କ ପିନ୍ଧେଇବା, ତାହେଲେ ତାର ଯେଉଁ କାଶ କଫରେ ଡ୍ରପଲେଟ୍ ଇନଫେକ୍ସନ୍ ଆସୁଛି, ସେ ଆମ ବାତାବରଣକୁ ସଂକ୍ରମିତ କରିବନି। ତେଣୁ ଏଇଭଳିଆ ଷ୍ଟେପ୍ ଯଦି ଆମେ ନେବା, ତାହେଲେ ବହୁତ ଦୂର ତକ ଆମେ ଆମ ଏ ରୋଗଟାକୁ ସଂକ୍ରମକୁ ପ୍ରିଭେଣ୍ଟ କରିପାରିବା, ତାକୁ ପ୍ରତିରୋଧ କରିପାରିବା।
ଓକେ।